ଆପଣଙ୍କ ବୈଶାଳ ସାହୁ। ଆଜି ମୁଁ ପତିତପାବନ ବିଷୟରେ ଆଲୋଚନା କରିବାକୁ ଯାଉଛି। ବହୁତ ଦିନ ପୁରୁଣା କଥା, ଗୋଟିଏ ଗ୍ରାମରେ ଦୁଇ ଜଣ ବ୍ରାହ୍ମଣ ଦମ୍ପତି ରହୁଥିଲେ। ସେ ବ୍ରାହ୍ମଣ ନାଁ ହେଲା ବିଷ୍ଣୁ ଦାସ ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ହେଲା ତୁଳସୀ ଦେବୀ। ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ସେ ସବୁବେଳେ ବିଷ୍ଣୁ ଭକ୍ତିରେ ଲୀନ ରହୁଥିଲେ। ସେମାନେ ସ୍ଥିର କଲେ କି ସେମାନେ ବିଷ୍ଣୁଙ୍କୁ ଘୋର ତପସ୍ୟା କରିବେ ଏବଂ ସେଇଆ ହିଁ କଲେ। ଭଗବାନ ବିଷ୍ଣୁ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଶିବଙ୍କୁ ଆରାଧନା କରିବା ପାଇଁ କହିଲେ। ସେ ଶିବଙ୍କୁ ଆରାଧନା କଲେ। ଶିବ ତାଙ୍କୁ କନ୍ୟା ସନ୍ତାନ ପ୍ରାପ୍ତିର ବର ଦେଲେ। ବର ପାଇ ସେମାନେ ଆନନ୍ଦିତ ହୋଇ ଘରକୁ ଫେରିଲେ। ଆନନ୍ଦିତ ହୋଇ ଘରକୁ ଫେରିଲେ ସେମାନେ। ତାପରେ କିଛି ଦିନ ପରେ ତୁଳସୀ ଦେବୀଙ୍କ ଉଦରରୁ ଗୋଟିଏ କନ୍ୟା ସନ୍ତାନ ହେଲା। ତା ନାମ ହେଲା ଉଆଁସୀ। ଉଆଁସୀ ଦିନକୁ ଦିନ ବଢ଼ିବାକୁ ଲାଗିଲା। ତାର ବିବାହ ବୟସ ଆସି ଉପସ୍ଥିତ ହେଲା। ଉଆଁସୀ ଅମାବାସ୍ୟାରେ ଜନ୍ମ ହୋଇଥିବାରୁ ତାକୁ ବିବାହ କରିବା ପାଇଁ ରାଜି ହେଉନଥିଲେ, କାରଣ ଉଆଁସୀ କନ୍ୟା, ତାକୁ ଯିଏ ବାହା ହେବ ସେ ଦିନେ ଦିନେ ମୃତ୍ୟୁବରଣ କରିବ। ଏହି କଥା ଭାବି ତାଙ୍କ ମା ତୁଳସୀ ଦେବୀ ମଧ୍ୟ ମୃତ୍ୟୁବରଣ କଲେ ଏବଂ ଗାଁର ଲୋକମାନେ ଉଆଁସୀ ଏବଂ ତା ବାପାକୁ ବିତାଡ଼ିତ କଲେ। ଉଆଁସୀ ଏବଂ ତା ବାପା ଆସି ଶିବ ମନ୍ଦିରରେ ରହିଲେ। ଶିବ ମନ୍ଦିରରେ ଦୁଃଖ କଷ୍ଟରେ ଚଳୁଥିବା ସମୟରେ ତାଙ୍କ ବାପା ମଧ୍ୟ ମୃତ୍ୟୁବରଣ କଲେ। ଏହା ଶୁଣି ଉଆଁସୀ ଭାରି ମନ ଦୁଃଖ କଲେ ଏବଂ ଶିବଙ୍କୁ ପ୍ରାର୍ଥନା କଲେ, ମୁଁ ବର୍ତ୍ତମାନ କ'ଣ କରିବି ପ୍ରଭୁ, ଆପଣ କୁହନ୍ତୁ। କିନ୍ତୁ ଶିବ ଏକ ମଦ୍ୟପ ରୂପରେ ଆସି ତାଙ୍କର ସତୀତ୍ୱକୁ ନଷ୍ଟ କଲେ। ସତୀତ୍ୱକୁ ନଷ୍ଟ କରିବା ଫଳରେ ଉଆଁସୀ କହିଲେ, ଆଜି ମୁଁ ପରିହିତ ପରିତ୍ୟକ୍ତା, ମୁଁ କ'ଣ କରିବି? ଶିବ ତାଙ୍କର ଅସଲି ରୂପକୁ ଆସିଗଲେ ଏବଂ ତାଙ୍କୁ ଗୋଟେ ବରଦାନ ଦେଲେ, ତୁମର ଗୋଟିଏ ପୁତ୍ର ସନ୍ତାନ ଜାତ ହେବ, ଯାହା ନାମ ହେବ ପତିତ। ପତିତ ଯେତେବେଳେ କଳିଯୁଗରେ ଶ୍ରୀ ଜଗନ୍ନାଥ ବୁଦ୍ଧ ଭାବରେ ଅଧିଷ୍ଠିତ ହେବେ ଏବଂ ଶ୍ରୀମନ୍ଦିରରେ ସେ ବାନା ଭାବରେ ଉଡ଼ିବ ଏବଂ ତାର ନାମ ହେବ ପତିତପାବନ ବାନା।